ବାପାଙ୍କ ଜୀବନଯାପନ ଅତି ସରଳ ଓ ନିରାଡ଼ମ୍ବର ଥିଲା। ସେ ଦୁଇ ହଳ ପୋଷାକ, ଦୁଇଟି ଧୋତି, ଦୁଇଟି ଜାମା, ଦୁଇଟି କୋଟ୍, ଗୋଟିଏ ଟୋପିରୁ ଅଧିକ ବ୍ୟବହାର କରୁନଥିଲେ। ଚିରା ଲୁଗା ସିଲେଇ କରି ସମୟ ସମୟରେ ପରିଧାନ କରୁଥିଲେ। ସାଧାସିଧା ବିଛଣାରେ ଶୋଉଥିଲେ। ଗୁଜୁରାଟୀ ହେଲେ ବି ମାଦ୍ରାସୀ ଖାଦ୍ୟକୁ ବେଶୀ ଭଲ ପାଉଥିଲେ। କଫି ପିଇବା ତାଙ୍କର ଥିଲା ଭାରି ପସନ୍ଦ। ଦିନରେ ଗୋଟିଏ ଥର ଖାଉଥିଲେ। ରାତିରେ କିଛି କ୍ଷୀର କିମ୍ବା ହାଲୁକା ଖାଦ୍ୟ ଗ୍ରହଣ କରୁଥିଲେ। ସେ ନିଜର ଖାଦ୍ୟ ପାଇଁ ଖୁବ୍ କମ୍ ଖର୍ଚ୍ଚ କରୁଥିଲେ। କର୍ମ ସମ୍ପାଦନା କରିବା ଥିଲା ତାଙ୍କର ସ୍ୱଧର୍ମ। ବିଶ୍ରାମ କ'ଣ ସେ ଜାଣିନଥିଲେ। ଜାଗ୍ରତ ଅବସ୍ଥାରେ ଗୋଟିଏ ମଧ୍ୟ ମୁହୂର୍ତ୍ତ ନଷ୍ଟ କରୁନଥିଲେ। ଖାଇବା କିମ୍ବା କଫି ପିଇବା ସମୟରେ ସେ ବହି ପଢ଼ିବା, ଖବର ପଢ଼ିବା, ଖବର ଶୁଣିବା ଆଦି କାମ ତୁଲାଉଥିଲେ। ଯେତିକି ଆବଶ୍ୟକ ସେତିକି କଥା ହିଁ କହୁଥିଲେ। ବୁଲେଇ ବଙ୍କେଇ କଥା କହିବା ସେ ଜାଣନ୍ତି ନାହିଁ। ପ୍ରତ୍ୟହ କେଉଁ କେଉଁ କାମ କରିବା ପାଇଁ ପଡ଼ିବ ତାଙ୍କୁ ଗୋଟେ ଟିପା ଖାତା ଟିପି ଦେଉଥିଲେ। ଯେଉଁ କାର୍ଯ୍ୟ ସରୁଥିଲା, ତାକୁ ଟିପା ଖାତାରୁ କାଟି ଦେଉଥିଲେ। ତେଣୁ ସେ ଅଧିକା କାର୍ଯ୍ୟ କରିପାରୁଥିଲେ। କୌଣସି କାମ ବାକି ରଖି ନଥିଲେ। ସେ ଶୋଇବା ପୂର୍ବରୁ ପ୍ରତିଦିନ ଡାଏରୀ ଲେଖୁଥିଲେ। କାମ କରି କରି ସେ କଦାପି ଥକି ପଡ଼ି ବସି ଯାଇନାହାନ୍ତି। ତେଣୁ ଏହିଭଳି ସରଳ ଜୀବନଯାପନ ଆଉ କର୍ମନିଷ୍ଠତା ତାଙ୍କୁ ଆଜି କୋଟି କୋଟି ଦେଶବାସୀଙ୍କର ପୂଜ୍ୟ ବନାଇ ପାରିଛି।
ବାପାଙ୍କ ଉଦ୍ୟମରେ ପ୍ରଥମେ 1922 ମସିହା ଡିସେମ୍ବର ମାସରେ ଗୁଜରାଟର ପଞ୍ଚମହଲା ପାଖରେ ମୀରାଖାଡ଼ି ଆଶ୍ରମ ବିଦ୍ୟାଳୟର ଶୁଭାରମ୍ଭ କଲେ। ପ୍ରଥମେ ଚାରିଜଣ ଭିଲ ବାଳକଙ୍କୁ ଗାଧୁଆ ପାଧୁଆ କରି ନୂଆ ଲୁଗା ପିନ୍ଧାଇ ଚନ୍ଦନ ତିଳକ ଲଗାଇବା ପରେ ଆଶ୍ରମରେ ଭର୍ତ୍ତି କରାଗଲା। ଆଶ୍ରମର ଶିକ୍ଷକମାନଙ୍କୁ ସେବକ କୁହାଗଲା। ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଠପଢ଼ା ବ୍ୟତୀତ ଗରିବ ନିରାଶ୍ରୟ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ସାହାଯ୍ୟ, ଧର୍ମ ଉପଦେଶ ଦେବା ସଙ୍ଗେ ସଙ୍ଗେ ରୋଗୀମାନଙ୍କୁ ଔଷଧ ମଧ୍ୟ ବିତରଣ କରୁଥିଲେ। ନାରୀ ସମାଜର ବିକାଶ ପାଇଁ ପରେ ସ୍ୱତନ୍ତ୍ର କନ୍ୟାଶ୍ରମ ପ୍ରତିଷ୍ଠା କରାଗଲା। ଏସବୁ ବିଦ୍ୟାଳୟର ପରିଚାଳନା ଖର୍ଚ୍ଚ ତୁଲାଇବା ପାଇଁ ପ୍ରଥମେ ସେ କରଜରେ ବୁଡ଼ିଗଲେ। ପରେ ପରେ ତାଙ୍କରି ମହତ୍ ଅନୁଷ୍ଠାନଗୁଡ଼ିକ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ନିବିଡ଼ ହେବାକୁ ଲାଗିଲା। ସେମାନେ ମଧ୍ୟ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରିବାକୁ ଲାଗିଲେ। କେତେକ ସ୍ୱାର୍ଥାନ୍ୱେଷୀ ଶୋଷଣକାରୀ ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିବାରୁ ସେମାନେ ନିରୀହ ଭିଲ ଆଦିବାସୀମାନଙ୍କୁ ଶୋଷଣ କରିପାରିଲେ ନାହିଁ। ତେଣୁ ସେମାନେ ଆଶ୍ରମ ବିଦ୍ୟାଳୟ ବିରୁଦ୍ଧରେ ଶତ୍ରୁ ଭାବରେ ଠିଆ ହୋଇ ପଡ଼ିଲେ। ସେବକମାନଙ୍କୁ ଆଶ୍ରମରୁ ତଡ଼ିଦେଲେ। ପାଠଶାଳା ନିର୍ମାଣ ପାଇଁ ଜମି ମଧ୍ୟ ଖଣ୍ଡେ ଦେଲେ ନାହିଁ। କେତେକ ସେବକଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ପୋଲିସରେ ମକଦ୍ଦମା ରୁଜୁ କରି ହଇରାଣ ହରକତ କଲେ। ମାତ୍ର ବାପା ହାର ମାନି ନଥିଲେ। ତାଙ୍କର ଦୃଢ଼ ମନୋବଳ ଏବଂ ନିସ୍ୱାର୍ଥପର ମନୋଭାବ ଶେଷରେ ତାଙ୍କୁ ସଫଳକାମୀ କରାଇଲା। ସେ ପିଲାମାନଙ୍କୁ ଗଛ ମୂଳରେ ମଧ୍ୟ ରହି ପାଠ ପଢ଼ାଇବା ପାଇଁ ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ। ଆଶ୍ରମଗୁଡ଼ିକର ମରାମତି, କାନ୍ଥ ଗୁଡ଼ିକର ଲିପାପୋଛା, ପିଲାମାନଙ୍କର ଚିରା ଲୁଗା ସିଲେଇ, ଛାତ୍ରଛାତ୍ରୀମାନଙ୍କର ଘା ସଫା କରିବା, ନିଜେ ଖାଦ୍ୟ ପରଷିବା, ଭଙ୍ଗାଘର ମରାମତି କରିବା, ଏସବୁ କାର୍ଯ୍ୟରେ ସେ ନିଜେ ନିୟୋଜିତ ରହିବା ସହ ଆଶ୍ରମର ସେବକମାନଙ୍କୁ ମଧ୍ୟ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଉଥିଲେ। ସେ ଆଶ୍ରମ ଗୁଡ଼ିକୁ କେତେବେଳେ ବଳଦ ଗାଡ଼ିରେ ତ କେତେବେଳେ ପାଦରେ ଚାଲି ଚାଲି ପରିଦର୍ଶନ କରୁଥିଲେ। ପରିଦର୍ଶନ ସମୟରେ ପିଲାଙ୍କ ପାଠପଢ଼ା, ଖାଇବା ପିଇବା, ସ୍ୱାସ୍ଥ୍ୟ, ଭଲମନ୍ଦ କାର୍ଯ୍ୟ, ବାସ୍ତବ ଶିକ୍ଷା, ଚରିତ୍ର ଗଠନ ସେସବୁ ପ୍ରତି ସେ ଦୃଷ୍ଟି ଦେଉଥିଲେ। କେତେକ ସ୍ଥାନରେ, କେତେକ ଆଶ୍ରମ ବିଦ୍ୟାଳୟରେ ସେବକମାନେ ଅନେକ ସ୍ଥାନରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭୋଜନ ବ୍ୟବସ୍ଥା କରୁଥିଲେ, ଯାହାକି ଠାକୁରଜୀଙ୍କ ଦୃଷ୍ଟିରେ ଉଚିତ ନଥିଲା ବୋଲି ସେ ଅନୁଭବ କରି ସେମାନଙ୍କୁ ସେଥିପାଇଁ ବାରଣ କରିଥିଲେ। ଫଳରେ ସେବକମାନଙ୍କ ପାଇଁ ସ୍ୱତନ୍ତ୍ର ଭୋଜନ ନ ହେବା ସହ ଆଶ୍ରମରେ ସମସ୍ତେ ଏକ ସଙ୍ଗରେ ବସି ଭୋଜନ କରିବା ସେ ଆରମ୍ଭ କରିଥିଲେ। ଖାଦ୍ୟରେ ସମାନତା ରକ୍ଷା କରିବା ଏକ ମହତ୍ କାମ ବୋଲି ସେ ବିବେଚନା କରୁଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି ଶ୍ରମଦାନ କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଉଥିଲେ। ବିଦ୍ୟାଳୟ ଛାତ୍ରାବାସ ପାଇଁ ପନିପରିବା, ଫଳ ଚାଷ କରୁଥିଲେ, ଯାହାଫଳରେ ପରବର୍ତ୍ତୀ ଜୀବନରେ ଛାତ୍ରଛାତ୍ରୀମାନେ କର୍ମଠ ହୋଇପାରିବେ। ଧନ୍ଦାଗତ ଶିକ୍ଷା ପାଇଁ ବିଦ୍ୟାଳୟରେ ସିଲେଇ କରିବା, ବଢ଼େଇ କାମ କରିବା, କମାର କାମ କରିବା, ସୂତା କାଟିବା ଆଦି ପିଲାମାନଙ୍କ ପାଇଁ ସେ ପ୍ରଚଳନ କରିଥିଲେ।
ଠକ୍କରଜୀଙ୍କର ଦୀର୍ଘ 25 ବର୍ଷ କାଳର ସେବା କାର୍ଯ୍ୟ ଯୋଗୁଁ ଆଶ୍ରମ ବିଦ୍ୟାଳୟରେ ଅନେକ ଭଲ ଭଲ ସେବକ, କର୍ମଚାରୀ, ଖଦିକର୍ମୀ, ସ୍ୱାଧୀନତା ସଂଗ୍ରାମୀ, ରଚନାତ୍ମକ କାର୍ଯ୍ୟକର୍ତ୍ତା ସୃଷ୍ଟି ହେଲେ। ତାଙ୍କର ସଂଗଠନାତ୍ମକ କାର୍ଯ୍ୟ ଯୋଗୁଁ ଭିଲ୍ ସେବା ମଣ୍ଡଳ ଜରିଆରେ ବହୁ ଆଦିବାସୀ ଉପକୃତ ହୋଇଥିଲେ। ତେଣୁ ସମସ୍ତ ଭିଲ୍ ଜାତି ତାଙ୍କୁ ବାପା ବୋଲି ଡାକୁଥିଲେ। ଏହି କ୍ରମରେ ସେ ସମଗ୍ର ଭାରତବର୍ଷରେ ଠକ୍କର ବାପା ନାମରେ ପରିଚିତ ହେଲେ।